Jain Enterprises, Purna Basti Chowk.
Bagadihi ବନାଞ୍ଚଳ ଅନ୍ତର୍ଗତ ଭୀମଜୋର ପଞ୍ଚାୟତ ବୁଢ଼ାପଡ଼ାରୁ ଏକ ଆହତ ହରିଣ ଉଦ୍ଧାର କରାଯାଇଛି। କୁକୁରମାନେ ଏହି ହରିଣକୁ ଗୋଡ଼ାଇ ଆହତ କରିଥିବା ବେଳେ ହରିଣଟି ଭୀମଜୋର ବୁଢ଼ାପଡ଼ା ଗ୍ରାମକୁ ପଶି ଆସିଥିଲା। ବନ ବିଭାଗର କର୍ମଚାରୀମାନେ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରିବା ସହିତ ପ୍ରାଥମିକ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓଡ଼ିଶା ରାଜ୍ୟ ଅଗ୍ନିଶମ କର୍ମଚାରୀଙ୍କ ରିଫ୍ରେଶର ଫାୟାର ପାଠ୍ୟକ୍ରମ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ପ୍ରଶିକ୍ଷକଙ୍କ ଦ୍ୱାରା ଏହା ପରିଚାଳନା ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ଅଗ୍ନିଶମ କର୍ମଚାରୀମାନଙ୍କୁ ଏଥିରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସଦର ଥାନା ଏକାତାଲି ଗ୍ରାମରେ ଜଣେ ନାବାଳକ ଗାଧୁଆ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏକାତାଲି ଗ୍ରାମର 16 ବର୍ଷିୟା ନାବାଳକ ବିଳମ୍ବିତ ରାତ୍ରି 12 ଘଟିକା ପର୍ଯ୍ୟନ୍ତ ମୋବାଇଲରେ କ୍ରିକେଟ ଦେଖୁଥିଲେ। ପରେ ପରିବାର ଲୋକେ ଶୋଇପଡ଼ିଥିଲେ। ରାତ୍ରି 4 ଘଟିକାରେ ନାବାଳକଙ୍କ ବାପା ଉଠି ପାଇଖାନାକୁ ଯାଇଥିବା ବେଳେ ନାବାଳକ ଜଣକ ପାଇଖାନାରେ ଏକ ଓଢ଼ଣୀରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ପୋଲିସକୁ ଜଣାଇଥିଲେ। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଜୁରାବଗା ଟ୍ରକ୍ ପାର୍କିଂରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଉକ୍ତ ଟ୍ରକ୍ରୁ ଦୁର୍ବୃତ୍ତମାନେ ଡିଜେଲ ଚୋରି ଉଦ୍ୟମ କରୁଥିବା ବେଳେ ଡ୍ରାଇଭର ଆସୁଥିବା ଜାଣି ଉକ୍ତ ସ୍ଥାନରୁ ଫେରାର ମାରିଥିଲେ। ତେବେ ଏନେଇ ଟ୍ରକ୍ ଡ୍ରାଇଭର ବେଲପାହାଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ପାରା ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଝାରସୁଗୁଡ଼ାଠାରେ 2 ଦିନ ଧରି ସମର କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି ସମର କ୍ୟାମ୍ପରେ ଅନେକ ଖେଳାଳି ଯୋଗ ଦେଇଥିବା ବେଳେ ଭାରତୀୟ ପାରା ବ୍ୟାଡମିଣ୍ଟନ ଟିମ୍ର କୋଚ୍ ଏମ୍ବି ମୁରଲୀକ୍ରିଷ୍ଣା ଯୋଗ ଦେଇ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଧୁତୁରା ବାଗଡିହି ରେଳ ଷ୍ଟେସନ ମଝିରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ଧୁତୁରା ବାଗଡିହି ରେଳ ଷ୍ଟେସନ ମଝିରେ ଟ୍ରେନ୍ ଧକ୍କାରେ ଜଣେ ଅସ୍ଥାୟୀ ରେଳବାଇ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଏହି କର୍ମଚାରୀ ଜଣକ ଧୁତୁରା ବାଗଡିହି ରେଳ ଷ୍ଟେସନ ମଝି ରେଳଧାରଣାର ମରାମତି କରୁଥିବା ସମୟରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଏହା ଜାଣିବା ପରେ ରେଳବାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି କର୍ମଚାରୀଙ୍କର ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ମୁଚବାହାଲଠାରେ ଥିବା ଏକ ପାର୍ଟସ ଦୋକାନରୁ ଚୋରି। ମୁଚବାହାଲଠାରେ ଥିବା ଉକ୍ତ ପାର୍ଟସ ଦୋକାନ ବନ୍ଦ ଥିବା ବେଳେ କେହି ଦୁର୍ବୃତ୍ତ ଦୋକାନରୁ ଚୋରି କରିଥିବା ନେଇ ଦୋକାନ ମାଲିକ ବେଲପାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖେରୁଆଲ ଛକଠାରେ ବାଇକ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା। ବଡ଼ମାଳ ଥାନା ଅନ୍ତର୍ଗତ ଖେରୁଆଲ ଛକଠାରେ ଏକ ଘରୋଇ କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ବେଳେ ଜଣେ କର୍ମଚାରୀଙ୍କୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ବ୍ୟକ୍ତି ଜଣକ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.